ସଂସଦ କୌଣସି କୁସ୍ତିଯୁଦ୍ଧର ସ୍ଥାନ ନୁହେଁ। ଯଦି ଆମ ନେତାମାନେ ରାହୁଲଙ୍କ ଉପରେ ବଳ ପ୍ରୟୋଗ କରିଥାନ୍ତେ? ରାହୁଲ ସାଂସଦଙ୍କୁ ଶାରୀରିକ ଭାବେ ଆକ୍ରମଣ କରିବା ପାଇଁ ଶିଖିଛନ୍ତି କି କୁଙ୍ଗ୍ ଫୁ। ରାହୁଲଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ କିରନ ରିଜିଜୁ ଦେଲେ ବିସ୍ଫୋରକ ବୟାନ। ସଂସଦ ଭବନ ପରିସରରେ ଚାଲିଥିବା କଳହକୁ ନେଇ ରାଜନୀତି ତୀବ୍ର ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପିର ଦୁଇ ଏମ୍ପିଙ୍କୁ ଠେଲି ଦେଇଛନ୍ତି ବୋଲି ଭାଜପା ଅଭିଯୋଗ କରିଛି। ତେବେ କଂଗ୍ରେସ ବିଜେପିର ଅଭିଯୋଗକୁ ଭୁଲ ବୋଲି କହିଛି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ କିରନ ରିଜିଜୁ କଂଗ୍ରେସ ନେତା ରାହୁଲଙ୍କୁ ଟାର୍ଗେଟ କରି କହିଛନ୍ତି ଯେ କୁସ୍ତି ଏବଂ ସ୍ମାର୍ଟ ସିଟି ଦେଖାଇବା ପାଇଁ ସଂସଦ ଏକ ପ୍ଲାଟଫର୍ମ ନୁହେଁ। ସେ କହିଛନ୍ତି, ରାହୁଲ ଶାରୀରିକ ଶକ୍ତି ପ୍ରଦର୍ଶନ କରିଥିଲେ। ରାହୁଲ ଆମର ଦୁଇ ଏମ୍ପିଙ୍କୁ ଠେଲି ଦେଇଥିଲେ। ଯଦି ଆମର ଏମ୍ପିମାନେ ମଧ୍ୟ ହାତ ଉଠାଇଥାନ୍ତେ, ତେବେ କ'ଣ ହୋଇଥାନ୍ତା? ରାହୁଲ ଦୁଇ ବିଜେପି ଏମ୍ପି ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତଙ୍କୁ ଠେଲାପେଲା କରିଥିବା ଗୁରୁତର ଅଭିଯୋଗ ହୋଇଛି। କିରନ କହିଛନ୍ତି, ଏମ୍ପିମାନେ ନିଜ ନିଜ ମତ ପାଇଁ ସଂସଦ କମ୍ପ୍ଲେକ୍ସରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କଂଗ୍ରେସ ଏବଂ ଇଣ୍ଡିଆ ମିଳିତ ମେଣ୍ଟର ଲୋକମାନେ ପ୍ରତିଦିନ ବିରୋଧ କରୁଛନ୍ତି। ଆଜି ଏନ୍ଡିଏ ଏମ୍ପିମାନେ ଏହାକୁ ବିରୋଧ କରିଛନ୍ତି, କାରଣ କଂଗ୍ରେସ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ସ୍ୱାଧୀନତାର ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅପମାନର ପ୍ରକ୍ରିୟା ଜାରି ରଖିଥିଲେ ଏବଂ ପରେ ସଂସଦ ଭିତରେ ଓ ବାହାରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଭିଡିଓକୁ କାଟି ମିଥ୍ୟା ପ୍ରଚାର କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କେଉଁ ଆଇନ ରାହୁଲଙ୍କୁ ଅନ୍ୟ ଏମ୍ପିଙ୍କୁ ଧକ୍କା ଦେବା ଏବଂ ଆଘାତ ଦେବା ପାଇଁ କ୍ଷମତା ଦେଇଛି? ଯଦି ସମସ୍ତେ ନିଜର ଶକ୍ତି ପ୍ରଦର୍ଶନ କରି ଯୁଦ୍ଧ ଆରମ୍ଭ କରନ୍ତି, ତେବେ ସଂସଦ କିପରି କାର୍ଯ୍ୟ କରିବ? ସେ ଲୋକସଭାରେ ବିରୋଧୀ ଦଳର ନେତା, ଆମ ଏମ୍ପିମାନଙ୍କୁ ଠେଲିଦେବେ? ଆମର ନେତାମାନେ ତାଙ୍କ ପ୍ରତି ସଂଯମତା ଦେଖାଇଛନ୍ତି। ବିଜେପି ଏନ୍ଡିଏର କୌଣସି ଏମ୍ପି ତାଙ୍କୁ ଧକ୍କା ମୁଥ ମାରିନାହାନ୍ତି। ସେମାନେ ଗଣତନ୍ତ୍ରର କଥା ରଖିଛନ୍ତି। ସଂସଦରେ କହିବାର ସମସ୍ତଙ୍କର ଅଧିକାର ଅଛି, ଯେଉଁଟାକୁ ଆମେ ନେତାମାନେ ମାନିଛନ୍ତି। ସୂଚନା ଥାଉ କି, କଂଗ୍ରେସ ଦଳ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରିଥିବା ଅଭିଯୋଗ କରି ସଂସଦରେ ବିଜେପି ଏମ୍ପିମାନେ ବିରୋଧ କରିଥିଲେ। ଏ ସମୟରେ ବିଜେପି ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରାହୁଲ ଗାନ୍ଧୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଛନ୍ତି। ବିଜେପି ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ଏମ୍ପିଙ୍କୁ ଠେଲିଦେଲେ, ଯାହାପରେ ମୁଁ ତଳେ ପଡ଼ିଗଲି। ରାହୁଲ ଗାନ୍ଧୀ ଆସି ମୋ ଉପରେ ପଡ଼ିଥିବା ସାଂସଦଙ୍କୁ ଠେଲି ଦେଇଥିଲେ। ଏଥିସହ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ଏହାପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲା। ତେବେ ଏଭଳି ଘଟଣାକୁ ନେଇ ଚାରିଆଡ଼େ ତୀବ୍ର ନିନ୍ଦା କରାଯାଉଛି। Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।